ମମ ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମମ ଆତ୍ମା ସର୍ବଭୂତାତ୍ମା ହରି ହେ ତସ୍ମୈ ଶ୍ରୀ ଗୁରବେ ନମଃ।
ଦେଲେନି କଣ?
ବଇନି ବି ପଇଲେନି ଆଜ୍ଞା।
କେରା ତମେ ସଦାବେଳେ ରାତିରେ ଗୋଟେ ଗୋଟେ ମାଗି ମାଗି ଗଲାନି, ପୁଣି ଯାଇଛି କେତେ କିଏ ଦବ, ନହେଲେ ନାହିଁ।
ହଉ, ନ ଦିଅନ୍ତୁ ଆଉ।
ଯେ କୁଆଡ଼େ ଆଇଲେ କହୁନାହାନ୍ତି?
କୁଆଡ଼େ ଆଇଲି?
ହଁ, ଥଣ୍ଡା ହେଇଯାଇଛି ବେଶୀ ଗୁଣ।
କଣ କହିବି ଆଜ୍ଞା, ପେଟ ଗରମ ହେଇକିନି ଅଛି।
କିଏ?
7 ଦିନ ହେଲାନି, ଆଜିକି 8 ଦିନ ହବ, ପେଟ ପୁରା ତ ଗରମ ହେଇକି ଅଛି ଆଉ।
ଯେ ମାଲ ତ ବହୁତ ମିଳୁଥିବ। 8 ଦିନ, 8 ଦିନ ମାନେ ମାଲ ବହୁତ ମିଳିବ।
ହଁ, ଯାହା ଆପଣଙ୍କ ଦୟା ହଉଛି। ଆଉ କଣ କରିବି ଆଜ୍ଞା, ମୋର ଦି ଦିଟା ମାଇପ ମତେ ଛାଡିକି ଚାଲି ଯାଇଛନ୍ତି।
ଯେ ସେମାନେ ମାରିକି ଡାକୁନ ଆଇବେ।
ଡାକିବି?
ଏ ଯୋଉ ମଣ୍ଟୁ ରଖିଛି ଏରେ।
ମଣ୍ଟୁ ଭାଇ ରଖିଛି?
ହଁ।
ଏ ଖର୍ଜା ଦାନ୍ତିଆ ନେରିକା ଖୋଜି ମାଇକିନାକୁ।
ଯେ ଖଣ୍ଡା ହାତ ଧରି ପଳେଇଯିବ ପୁଣି ଆଉ।
ଏଟାକୁ ତ କିସି ଦେଇ ଯାଇବନି।
ଖଣ୍ଡା ହାତରେ ଭଲ।
ହଉ, ପୋଛ କିଲୋ ଦେଖି ଟିକେ। ହିଲୋ ଏ କାମ କଲା। ହ୍ୟାଲୋ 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 ହ୍ୟାଲୋ। 6 ଦିନ କହି 6 ମାସ ହେଇଗଲା ତ, ହେଇଗଲା ତ, ହେଇଗଲା ତ। ମୋ ଧନ ମତେ ରାଗିଛି ରେ ବାପା, ରାଗିଛି ରେ ବାପା, ରାଗିଛି ରେ। ଟିକେ ସୁରୁଖୁରୁରେ ଡାକିବା। ମୋ ଭାଇ ଆଇକି ଶାଗ ମାଳିକା ଗାଇଲା, ଆମେ ଟିକେ ବିଶିଡ଼ି ଯିବା। ଇଂଲିଶ ପାଠ, ଆମର ଓଡ଼ିଆ ନାହିଁ। କବି ହେଲେ କିଏ? କବି ସୂର୍ଯ୍ୟ ବଳଦେବ ରଥ। ଏଠୁ ଜେଡ ଯା ଗାଇବ। ଆଁ ହୋଇଲାଣି ନେତ୍ରା ବୀଣା ଭାସି ସିରି ସାଙ୍ଗି ଲଳନାରେ ଏଣି ନେତ୍ରା ବୀଣା। ଏ ପୁଅ, ଏ ଗଲା, ବି ଗଲା, ସି ଗଲା, ଏଣି ନେତ୍ରା ବୀଣା ଭାସି ସିରି ସାଙ୍ଗି। ସି ପରେ ପୁଅ ଦେଖି କଣ କହିଲୁ? ତୋ ସବୁ ଲେଖା ଯନ୍ତ୍ର ଦେଖାନି ମତେ। କହିଲା ଡିଙ୍ଗରେ ତୋରଣି, ଡିଙ୍ଗରେ ତୋରଣି, ଏ ଫଗୁଣ ଲଳନାରେ ଏଣି ନେତ୍ରା ବୀଣା ଭାସି। ଓ ଜୀବ ସାଙ୍ଗି ଏ ଚନ୍ଦ୍ରମା ଦିଆଇବ ଯେବେ କ୍ଷମା।
କାଟି ଭାଙ୍ଗିଲା କେ ସପନ। କାହା ପାଇଁ ବେଶ କେ କଲା ନିରାଶ, କାହା ପାଇଁ ବେଶ କେ କଲା ନିରାଶ। କୁହ ଦୁଃଖ ହେବ ଦୂର, କୁହ ଦୁଃଖ ହେବ ଦୂର, କୁହ ଦୁଃଖ ହେବ ଦୂର। ହାୟ ହାୟ, କାହା ପାଇଁ ଛାଡ଼ିଲ ସଂସାର? ହାୟ ହାୟ, କାହା ପାଇଁ ଛାଡ଼ିଲ ସଂସାର?
ହେ ପୁଅ, କେଉଁଠାରେ ଘର, ନାମ ତୁମର କଣ? ମୋ ଜୀବଧନ ମତେ ପ୍ରଶ୍ନ କରିଛେ ବାବା।
ଆଡ୍ରେସ ଦିଅ, ତମ ଆଡ୍ରେସ।
ଦବା ଦବା ଦବା, ତମ ଆଡ୍ରେସ ସାରିଯିବା। ହିଲ ନାମ ମୋର ଗିରିଶ, ଶୁଣ ନାରୀ ମୋର। ହିଲ ନାମ ମୋର ଗିରିଶ, ଶୁଣ ନାରୀ ମୋର। ଜ୍ଞାନ ଭୂମି ମୋର ଘର, ଶୁଣ ତୁ କର ମୋର। ଏ ପୁତ୍ର ମୋର ନିରାକାର, ଶୁଣ ତୁ କର ନର। ଏ ଆଦି ଅନାଦି ଯେ ମୋର, ଆଦି ଅନାଦି ଯେ ମୋର, ଆଦି ଅନାଦି ଯେ ମୋର, ଆଦି ଅନାଦି ଯେ ମୋର। ତାତ ମାତ ମୋର, ତାତ ମାତ ମୋର। କିଲ ନାମ ଗିରିଶ, ଜ୍ଞାନ ଭୂମିରେ ବାସ ନାମ ଗିରିଶ। ଗୋତ୍ର ନିରାକାର ଆରେ ରାମାବର, ଆରେ ରାମାବର। ଗୋତ୍ର ନିରାକାର ଆରେ ରାମାବର, ଆରେ ରାମାବର। ଶୁଣୁତା ଧନ ତୋର କର୍ଣ୍ଣ ରାମାବର, ତତେ କହେ ସତ ରାମାବର।
ଜଗିନନ୍ଦନ ମତେ ଦେବ ପ୍ରମାଣ ଯେବେ ମାଧବ, କେଉଁ ଦାଣ୍ଡରେ ଯେ ଭିକ୍ଷା ନ ମାଗନ୍ତି, ଭିକ୍ଷା ନ ମାଗନ୍ତି।
ଭିକ୍ଷା ନ ମାଗନ୍ତି, ଭିକ୍ଷା ନ ମାଗନ୍ତି। କାଳିଆକୁ ଆଜି ଦେବ ପ୍ରମାଣ ଯେବେ ଧନ, ମତେ କୁହ ବହନ ଯେବେ ଧନ।
ପ୍ରଶ୍ନ ସାର୍ କଣ, କେଉଁ ଦାଣ୍ଡରେ ଭିକ୍ଷା ମାଗା ହୁଏନି? ଦାଣ୍ଡରେ କିଲୋ ଜୀବ ଜୀବନ ନେପାଳ ତ ଏଇଟା ଗୋଟେ ଥିଲା, ଏଇଠି ଗୋଟେ କିଲୋ ଜୀବ ଜୀବନ ଶୁଣ ଉତ୍ତର ମାନ ଜୀବ ଜୀବନ ସଠିକ ଭାବରେ, ସଠିକ ଭାବରେ, ଏ ସଠିକ ଭାବରେ କରେ ବର୍ଣ୍ଣନ ଜୀବ ଜୀବନ। ଖୋଲା ରଖ ତ କର୍ଣ୍ଣ ଜୀବ ଜୀବନ। ଦାଣ୍ଡରେ ଯେ ଜାଣ ଭିକ୍ଷାବୃତ୍ତି ନୁହେଁ ବ୍ରାହ୍ମଣ। ଦାଣ୍ଡରେ ଜାଣ ଲକ୍ଷ୍ମଣ ଭିକ୍ଷାବୃତ୍ତି ନ ହୁଏ ଜାଣ। ଏ ସଭା ମଧ୍ୟରେ ସଠିକ ଭାବରେ, ସଠିକ ଭାବରେ, ସଠିକ ଭାବରେ କଲି ବର୍ଣ୍ଣନ ଜୀବନ। ଖୋଲା ରଖ ତ କର୍ଣ୍ଣ ଜୀବ ଜୀବ।
ହ୍ୟାଲୋ, କାନସର ନାଥ।
ରଘୁନାଥପୁର ନାଥ, ଏ ନାଥ ହଉଛି ଯୁଗିଆଣି।
ଆକୁ କହୁଛି
ଠାକୁର
ନାଥ।
ନା, ଯାହା ମନେ ପଡୁନି।
ସେ ଏକା ପ୍ରଶ୍ନ।
ଦେଖି ବାଡ଼େ ଯାଉ ଅଚ୍ୟୁତାନନ୍ଦ ଦେଖି ହେବ।
ଅଚ୍ୟୁତାନନ୍ଦ ଭୁଲ।
ଆଉ ଗୋଟେ ଜଗନ୍ନାଥ ଦାସ।
ଭୁଲ।
ଆଉ ଗୋଟେ କଣ, ଶିଶୁ ଅନନ୍ତ ଦାସ।
ବିପ୍ର ଯୋଗେନ୍ଦ୍ର। ମୁଇଁ କହୁନି ତମେ।
ସାର୍ କହିଲେ, ସାର୍ ଠିକ କହୁଥିଲା, କିନ୍ତୁ ସାର୍ କହିଦେଲେ ମଣିଷ ଖାଉ ଗାଳି ହେଇଗଲେ।
ବାଉଳେ ହବ। ତମେ ସବୁ ସିନିୟର ଯୋଗୀ।
ବିପ୍ରନାଥ ସାର୍।
ମୃତକ ମୃତକରେ ପୂଜା କରିବ ଠାକୁରଙ୍କର। ପ୍ରମାଣ କର, ଓଡ଼ିଶାରେ ଏମିତି ଗୋଟେ ଜାଗା ଅଛି, ଛୁତକ ହଉ ମୃତକ ହଉ, ତୁମର ଆଜି ଜଣେ ମଲା, ତାକୁ ପୋଡ଼ିକି ଯାଇ ଠାକୁରଙ୍କୁ ପୂଜା କରିବ। କେଉଁ ଜାଗାରେ? ସ୍ୱର୍ଗଦ୍ୱାରରେ କାହାକୁ ପୂଜା କରିବ?
ସ୍ୱର୍ଗଦ୍ୱାର ଆସିଲେ ଦର୍ଶନ।
ଆଁ, କାହାକୁ ପୂଜା କରିବ?
ଜଗନ୍ନାଥ କରିବା। କାଳିଆ ପାଖରେ ନାହିଁ କିଛି ଆଖି ଥିତି ପୁରା।
ନା, ଦେବୀ ପୀଠଟା ଆମର ସବୁବେଳେ ବୀଣା ବନ୍ଦନା ଗାଉଛି, ବୀଣା ବନ୍ଦନା ଗାଉନି, ପୁରା ବଢିଆ ପରିଷ୍କାର ଭାବରେ ବୁଝେଇକିରି ଗାଉଛି। ତାରିଣୀ।
କେଉଁଝର।
ତାରିଣୀଙ୍କରେ ଛୁତକ ମୃତକ ଲାଗେନି, ଯିବ ପୂଜା କରିବ।
ସାର୍, ଏଇ ଜିନ୍ଦା କଣ ଟିକେ ଜାଣିପାରିଲି କାରଣ ଅଛି କଣ ପାଇଁ ସାର୍? ସବୁବେଳେ ତ ଏମିତି ହଉଛି, କିନ୍ତୁ ତାରିଣୀଙ୍କ ପାଖରେ କଣ ପାଇଁ ସାର୍?
ଯେତେବେଳେ ଠାକୁର ଥିଲେ କାଞ୍ଚିରେ, କାଞ୍ଚିରୁ ପଳେଇଲେ ପୁରୀ, ତାରିଣୀକୁ ପ୍ରଥମେ ପୂଜା କରୁଥିଲେ ରାମଚନ୍ଦ୍ର। ତ୍ରେତା ଯୁଗରେ ତାଙ୍କର ଆବିର୍ଭାବ।
ସେତେବେଳେ କାଞ୍ଚିରେ ଥିଲେ, କାଞ୍ଚିରୁ ଗଲେ ପୁରୀ, ପୁରୀରୁ ଗୋବିନ୍ଦ ଭଞ୍ଜ, ଗୋବିନ୍ଦ ଭଞ୍ଜ ନେଇକରି କୋଉଠିକି ପଳେଇଲେ? ଘଟଗାଁ। ଶୁଣ, ଗୋବିନ୍ଦ ଭଞ୍ଜଙ୍କ ପାଇଁ ହେଲୁ ଘଟଗାଁ ବାସିନୀ। ତ ଏଥିରେ ଗୋବିନ୍ଦ ଭଞ୍ଜ ହେଲେ ମୁଖ୍ୟ। ସେ ସେଠାରେ ପୂଜା ରହିଲେ କୋଉଠି? ସେ ଯୋଉ ଜାଗାରେ ରହିଲେ, ସେ ଜଙ୍ଗଲଟା ନାଁ ହେଲା ଅଟେଇ ଜଙ୍ଗଲ। ଜଙ୍ଗଲଟା ନାଁ ହେଲା ଅଟେଇ।
ଅଟେଇ ଜଙ୍ଗଲ।
କୁସୁମ ବୃକ୍ଷ ମୂଳରେ ସେ ପାଉଛନ୍ତି ପୂଜା। ଯେତେବେଳେ କନ୍ଧମାନେ ପୂଜା କଲେ, ସୀମିତ ଥିଲେ, ମାନେ 4-5 ଘର ଥିଲେ। ତ ଯାହାର ଛୁତକରେ କି ମୃତକରେ ହବ, ସମସ୍ତେ ଯାକ ହେଇଯିବେ ଛୁତକ, ତ ମା କେମିତି ପୂଜା ହେବେ? ଦେହୁରୀକୁ ସ୍ୱପ୍ନାଦେଶ ହେଲା, ତମେ ମତେ ଛୁତକ ମୃତକରେ ପୂଜା କରିପାରିବ। କେମିତି? ଯୋଉ କୁସୁମ ବୃକ୍ଷଟା ଅଛି, କୁସୁମ ବୃକ୍ଷ ଡାଳରେ ଗୋଟେ ଘଟ ବୋଲେ ଗୋଟେ ମାଠିଆଡେ, ଛୋଟ ମାଠିଆଡେ ବାନ୍ଧିବ, ମାଠିଆ ଭିତରେ ଘିଅ ଥିବ, ଘିଅ ଥିବ। ଯେବେ ମାଙ୍କର ପୂଜା ହଉଥିବ, ମାଙ୍କର ପୂଜା ପରେ ସେ ପାଣି ନେଇକିରି ତା ଭିତରେ ପାଦୁକ ଦବ। ଯେ ସବୁଦିନ ଦଉଥିବ, ଅଳ୍ପ ଅଳ୍ପ ଦଉଥିବ। ଯେବେ ତମର ଛୁତକ ମୃତକ ପଡିବ, ସେ ଘଟରୁ ପାଣି ଆଣିକି ଛିଞ୍ଚି ହବ, ତମର ମୃତକ ହେଲେ ପୂଜା କରିବ। ଅଛି ସେ ଜାଗାଟା, ସେଠି କରାହେଇଛି।
ଜାଣିନଥିଲା, ଏବେ ପଚାରିଦେଲେ ଜାଣିବ, ଶିକ୍ଷକ ଲେଖିବା ଗଲେ।
ହଉ ଯ କେଳାସ